ମଙ୍ଗୁଳାର ଭାଗ୍ୟ।
Thank you, thank you very much ବାବା।
ତୁ ଗୋଟେ କାମ କର, ତୁ ଏବେ ବୋଉ ପାଖକୁ ଯା, ମୁଁ ଅନୁରାଗ ପାଖରେ ଅଛି।
ନାଇଁ ଭାଇ, ଆପଣ ଦି ଜଣ ଯାଆନ୍ତୁ, ମୁଁ ଅନୁରାଗ ପାଖରେ ଅଛି।
ଓ ମାଇ ଗଡ୍, ଏଇଟା କଫି, ଏଥିରେ ଏତେ ସୁଗର! ଏମିତି କଫି ବନା ହୁଏ? ହଁ, ତମକୁ କଫି ବନେଇ ବି ଆସେନି। ମୁଁ ୟାକୁ ପିଇ ପାରିବିନି, I କାଣ୍ଟ। ନେଇଯାଅ।
ଭାଉଜ, ତମେ କହିଦଉନା କେମିତି ବନାନ୍ତି, ମୁଁ ସେମିତି ବନେଇଦେବି।
ସିରିୟସଲି? ଓ ନୋ, ଏବେ ମତେ ତମକୁ କୁକିଂ କ୍ଲାସ୍ ବି ଦେବାକୁ ପଡ଼ିବ ନା କ'ଣ?
ଆରେ ମା, ତୁ ଟିକେ କହିଦଉନୁ ତୋର କେମିତି କଫି ଦରକାର ଆଉ କେମିତି ଖାଇବା ଦରକାର, ଆମେ ସେମିତି ବନେଇଦେବୁ। ଆଉ ଏଠି କୁକିଂ କ୍ଲାସ୍ର କଥା କେଉଁଠୁ ଆସିଲା? ଦେଖ ମା, ତୁ କ'ଣ ଖାଉ ନ ଖାଉ, ତୋତେ କ'ଣ ଭଲ ଲାଗେ ନ ଲାଗେ, ତୁ କ'ଣ ଚାହୁଁଛୁ ଆମେ କେମିତି ଜାଣିବୁ?
ଜାଣିନାହାନ୍ତି ଯଦି ତାହେଲେ ଜାଣନ୍ତୁ। ଏବେ ତ ଇଣ୍ଟରନେଟ୍ର ଜମାନା, ୟୁଏସ୍ର ଲାଇଫଷ୍ଟାଇଲ୍, ଫୁଡ୍, ବିଭରେଜ୍ ଏସବୁ ଇଜିଲି ଆଭେଲେବଲ୍। ଏସବୁ ଭିଡ଼ିଓ ଦେଖିକି ତ ଆପଣ ବନେଇ ପାରିବେ। ମଧୁ, ତମେ ପ୍ଲିଜ୍ କଫି ଟିକେ ମୋ ଅନୁସାରେ ବନେଇକି ନେଇ ଆସିବ। ଆଣ୍ଡ ହଁ, ଲିସିନ୍, ସୁଗର ପଡ଼ିନଥିବ, ଲେସ୍ ମିଲ୍କ, ଆଣ୍ଡ ହଁ, କଫି ଷ୍ଟ୍ରଙ୍ଗ ହେବା ଦରକାର। Okay, take it.
Ira, ତମେ ନିଜେ କାହିଁ ବନେଇ ନଉନ? ଆଫ୍ଟର ଅଲ୍ ଏଇଟା ତମ ଘର।
Really? Is this my house? No, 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 darling. ଏଇଟା ହେଉଛି ମୋ ମଦର ଇନ୍ ଲଙ୍କ ହାଉସ୍ ଆଉ ମୁଁ ଏଇଠି ଗେଷ୍ଟ ଅଛି। Is that clear?
ନା ନା ଇରା, ତମେ ଗେଷ୍ଟ ନୁହଁ, ତମେ ହେଉଛ ଆମର ଜଣେ ଫ୍ୟାମିଲି ମେମ୍ବର, ଆଉ ତମ ରେସ୍ପନ୍ସିବିଲିଟିକୁ ତମେ ସମ୍ଭାଳ।
ଲିସିନ୍, ପ୍ଲିଜ୍ ମୋତେ ବାଧ୍ୟ କରନି, ଓକେ? ଆଉ ମୋ ସହିତ ଯୁକ୍ତି କରନି। ଯଦି ମୁଁ ଷ୍ଟ୍ରେସ୍ ନେବି ତାହେଲେ ମୋ ଫେସ୍ରେ ରିଙ୍କଲ୍ସ ଆସିବ, ଆଣ୍ଡ ରିଙ୍କଲ୍ସ ଆସିଲା ମାନେ you know very well.
Madhu, ଏବେ ସିଏ ନୂଆ ନୂଆ ଏ ଘରକୁ ଆସିଛି, ଦେଖିବୁ ଧୀରେ ଧୀରେ ସେ ସବୁ ବୁଝିଯିବ। ମୋ ମାଟା ପରା, ତୁ ଯା, ସେ ଯେମିତି କହିଲା ତା ପାଇଁ ସେମିତି କଫି ବନେଇକି ନେଇଆ।
ତମେ
ଇଏ କ'ଣ ଆସିଗଲେଣି?
ତମେ ଏଠି କ'ଣ କରୁଛ? ବାବା, ମାମା, ଇଏ ଏଠି କ'ଣ କରୁଛନ୍ତି? ତମେ କ'ଣ କେହି ଜାଣିନ ଇଏ କ'ଣ କରିଥିଲେ? ଚାଲିଯାଅ ଏଠୁ କହୁଛି।
ହେଲେ
ମୁଁ ତମକୁ ଧକ୍କା ଦେଇ ବାହାର କରିବା ଆଗରୁ ତମେ ଏଠୁ ଚାଲିଯାଅ କହୁଛି।
ରୁଦ୍ର, ଗୋଟେ ମିନିଟ୍, ମୋ କଥା ତ ଆଗ ଶୁଣ।
Don't talk to me. ତମର ଏ କୁତ୍ସିତ କଦର୍ଯ୍ୟ ମୁହଁରୁ ମୁଁ ମୋ ନାଁ ଶୁଣିବାକୁ ଚାହେଁନି। ତମେ ଘରର ଯାହା କ୍ଷତି କରିଛ ବହୁତ କରିସାରିଛ, ବଟ୍ ଏବେ କ'ଣ ପାଇଁ ଏଠିକି ଆସିଛ?
ଆରେ, ଏତେ ସବୁ ଘଟଣା କରିବା ପରେ ତମେ କୋଉ ମୁହଁ ନେଇକି ଏ ଘରକୁ ଆସିଛ? ହଁ, କୋଉ ଅଧିକାର ନେଇ ତମେ ଏ ଘରକୁ ଆସିଛ? ଏ ଘରର ତମେ କିଏ? ଏ ଘରେ ରହିବାର ତମର କୌଣସି ଅଧିକାର ନାହିଁ।
କିନ୍ତୁ ମୁଁ ଯିବି କୁଆଡ଼େ ରୁଦ୍ର? ଏବେ ତ ଏଇଟା ମୋ ଘର, ମୁଁ ଏଇଠି ହିଁ ରହିବି।
ବାବା, ମାମା, ଇଏ ଏଠି କ'ଣ ପାଇଁ ରହୁଛନ୍ତି?
ଆରେ ବାବା, ସେଟା ବଡ଼ ଲମ୍ବା କାହାଣୀ, ମୁଁ ତୋତେ ପରେ ଶୁଣେଇଦେବି, କିନ୍ତୁ ଏବେ ତାକୁ ଏଠି ରହିବାକୁ ଦେ।
କେମିତି ରହିବାକୁ ଦେବି? ଆରେ, ଆଙ୍କରି ଯୋଗୁ ଯୋଉଟା ମୋର କରିବାର ନଥିଲା ମୁଁ ସେ କାମ କଲି, ଆଉ ଆଙ୍କରି ଯୋଗୁରୁ ମୁଁ ମୋ ନିଜ ପାଖରେ ଲଜ୍ଜିତ ହେଲି ଆଉ ଏ ଘରୁ ଚାଲିଗଲି ମୁଁ।
ବାବା, କୁଲ କୁଲ, ଶୁଣ ମୋ କଥା ଶୁଣ। ତୁ ନା ଏ ଘରୁ ଗଲା ପରେ ବାବା, ଏ ଘରେ ବହୁତ କିଛି ଘଟଣା ଘଟିଗଲା। ଏମିତିରେ କାଇରା ବହୁତ କିଛି ଘଟଣାକୁ ସାମ୍ନା କରିଛି, ଜୀବନ ମରଣ ଦେଇ ସେ ଗତି କରିଛି, ବହୁତ କଷ୍ଟ ପାଇଛି ବାବା, ବହୁତ କଷ୍ଟ ପାଇଛି। ଆଉ ଜାଣିଛୁ ନା, କାଇରା ଆଉ ଆଗ ଭଳି ନାହିଁ, ସେ ବହୁତ ବଦଳି ଯାଇଛି। ହଁ।
ମାମା, କୁକୁର ଲାଙ୍ଗୁଡ଼ ସିଧା ହେଇଯାଇପାରେ, ନାଗୁଣୀ ବି ତା ଚୋଟ ଭୁଲି ଯାଇପାରେ, ହେଲେ ଏ କାଇରା କେବେ ବି ବଦଳିବନି, କେବେ ବି ନୁହେଁ ମାମା, ଏ କେବେ ବି ବଦଳିବନି। ବାବା, ବାବା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଇଏ ଯୁଆଡ଼େ ବି ଯାଆନ୍ତୁ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ସିଏ ଆମ ଘରେ ଜମା ଏଠି ରହିବେ ନାହିଁ। କାଇରା, ନିଜ ଜିନିଷପତ୍ର ଧରି ତୁରନ୍ତ ଏ ଘରୁ ବାହାରି ଯାଅ। ମୋ ନାଁ ରୁଦ୍ର ସାମନ୍ତସିଂହାର। ମୁଁ ତାଣ୍ଡବ କରିବା ପୂର୍ବରୁ ତମେ ଘର ଛାଡ଼ି ପଳାଅ। ସେକେଣ୍ଡ ଟାଇମ୍ ଯେମିତି ତମକୁ ଏ ଘରେ ନ ଦେଖେ। Is that clear?
Yes, darling.
What is this, Ira? କ'ଣ ଏସବୁ?
ଡାର୍ଲିଂ, ତମେ କ'ଣ ଦେଖିପାରୁନ? ଏସବୁ ଆମର ଲଗେଜ ୟାର।
ହଁ, ମୁଁ ଜାଣିଛି ଏଇଟା ଲଗେଜ, କିନ୍ତୁ ଜିନିଷପତ୍ର ଏପଟ ସେପଟ ହେଲେ ମୋତେ ଜମା ଭଲ ଲାଗେନି। ଆକୁ ନେଇକି କବୋର୍ଡ଼ ଭିତରେ ରଖ।
ସିଓର ସିଓର ଡାର୍ଲିଂ, ରହିବ। ଏତେ ବ୍ୟସ୍ତ କ'ଣ ପାଇଁ? Do one thing, କ'ଣ ତା ନା, ମଧୁ, ମଧୁକୁ କହୁନ, ସେ କବର୍ଡରେ ରଖିଦବ।
ଲିସେନ୍ ଇରା, ମଧୁ ଏ ଘରର ଚାକରାଣୀ ନୁହେଁ, ସିଏ ମୋ ଭଉଣୀ। Is that clear?
Sure, ମୁଁ ବି ଏ ଘରର ଚାକରାଣୀ ନୁହଁ ଡାର୍ଲିଂ, ମୁଁ ତମର ୱାଇଫ୍। ବାଇ ଦ we, ଚାକରାଣୀ କଥାରୁ ଗୋଟେ କଥା ମନେ ପଡ଼ିଲା, ଏଡ଼େ ବଡ଼ ଘର, କାହିଁ ଗୋଟେ ମେଡ୍ ତ ଦେଖାଯାଉନାହାନ୍ତି? ସୋ ଷ୍ଟ୍ରେଞ୍ଜ।
ଅଛନ୍ତି ନା, ଆରେ ମେଡ୍ ଅଛନ୍ତି, ଆମର ଜଣେ ମାଉସୀ ଅଛନ୍ତି, ସେ ଘର ଓଳେଇ ଦିଅନ୍ତି, ବାସନ କୁସନ ସବୁ ମାଜି ଦେଇ ପଳାନ୍ତି। ଆଉ ବାକି ଆମ ଘରର ଯେତେ ସବୁ କାମ ଅଛି ନା, ଆମ ଘରର ସବୁ ଲେଡ଼ିଜ୍ ମାନେ କରନ୍ତି, ଆଉ ସେମାନଙ୍କୁ ଜମା ଖରାପ ବି ଲାଗେନି, କାରଣ ଏ ଘରକୁ ସେମାନେ ତାଙ୍କ ନିଜର ଘର ବୋଲି ଭାବନ୍ତି ଆଉ ସବୁ କାମକୁ ନିଜର ଡ୍ୟୁଟି ବୋଲି ମାନନ୍ତି।
ସିଓର ଡାର୍ଲିଂ, ବଟ୍ ତମେ ମୋ ସହିତ ଏସବୁ ଜିନିଷ ଏକ୍ସପେକ୍ଟ ରଖନି। ମୁଁ ମୋ ଡ୍ୟାଡ଼ଙ୍କ ଘରେ ଗୋଟେ ଗ୍ଲାସ୍ ୱାଟର କାହାକୁ ଦିଏନି କି ଉଠାଏନି, okay?
I know about that. ମୁଁ ଭୁଲିନି। ତମେ ତମ ଘରେ ରାଜକୁମାରୀଙ୍କ ଭଳି ରୁହ, ଫୁଲର ବିଛଣାରେ ଶୁଅ ତମେ, ଆଉ ପୋଲିମାନେ ତମର ସେବା କରନ୍ତି। ବଟ୍ ସ୍ୱିଟି, ଏଇଟା ୟୁଏସ୍ ନୁହଁ, ଏଇଟା ହେଉଛି ଇଣ୍ଡିଆ। ଅନ୍ତତଃ ନିଜ କାମ ତ ନିଜେ କର।
ଡାର୍ଲିଂ, ଏବେ ମୁଁ କିଛି କରିପାରିବିନି। ଆଣ୍ଡ ହଁ, ମୋଠୁ କିଛି ଏକ୍ସପେକ୍ଟ କରନି ପ୍ଲିଜ୍। ଏଇଟା ମୋତେ ଟିକେ ସାରିବାକୁ ଦିଅ। ହୁଁ?
ଯତ୍ନରେ, କେତେ ଆଶାରେ ଏସବୁକୁ ମୁଁ ରଖିଥିଲି। ଦିନ ଆସିବ ଭାବିଥିଲି ମୁଁ ଅନୁରାଗଙ୍କ ପାଇଁ ଏସବୁ ପିନ୍ଧି ସଜେଇ ହେବି, ତାଙ୍କ ମନ ମୋହିବି। କିନ୍ତୁ ସତରେ କ'ଣ ମୋତେ ଏସବୁ ନେଇ ଏ ଘରୁ ଯିବାକୁ ପଡ଼ିବ? ଏବେ ତତେ ଯିବାକୁ ହବ କାଇରା, କାରଣ ରୁଦ୍ର ଏବେ ଫେରି ଆସିଛି। କାରଣ ଏ ଯାଏଁ ତୁ ଯେତେ ବି ଖେଳ ଖେଳିଛୁ, ଆରାଧ୍ୟାକୁ ଏଠୁ ହଟେଇଛୁ, ରୋହନଠୁ ମୁକ୍ତି ପାଇଛୁ, ସବୁ ବେକାର ହେଇଗଲା ଜାଣିଥା। ଏବେ କୌଣସି ପରିସ୍ଥିତିରେ ରୁଦ୍ର ତତେ ଏଠି ରହିବାକୁ ଦବନି। ତେଣୁ ତୋ ଜିନିଷପତ୍ର ସଜାଡ଼ ଆଉ ଏଠୁ ବାହାର। କିନ୍ତୁ ମୁଁ ଯିବି କୋଉଠିକି? ସେ କଥା ତୁ ଆଗରୁ ଭାବିଥାନ୍ତୁ ନା। ଏମିତିରେ ବି ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ଏତେ ଭଲ ସ୍ୱାମୀକୁ ଷଡ଼ଯନ୍ତ୍ର କରି ବାହାର କରିଦେଲୁ, ଆରାଧ୍ୟାକୁ ନିନ୍ଦା ଦେଲୁ, ବଦନାମ କରିଦେଲୁ ତାକୁ। କିନ୍ତୁ ତା ସତ୍ତ୍ୱେ ବି ତୁ ଆଗରୁ ଯୋଉଠି ଥିଲୁ ଏବେ ସେଇଠି ଅଛୁ। ନା ଅନୁରାଗ ତୋର ହେଇପାରିଲା, ନା ଏ ଘର। ଆଉ ଏବେ ରୁଦ୍ର ବି ଏଠିକି ଚାଲି ଆସିଲା, ସିଏ ତୋ ପାଦ ତଳ ମାଟିକୁ ବି ଛଡ଼େଇ ନେବ। ହାୟ ହାୟ, ଏବେ ତୁ କ'ଣ କରିବୁ? କ'ଣ ହବ ତୋର ଏବେ? ନା ତୁ ଏକୂଳର ହେଲୁ ନା ସେକୂଳର। ତୁ ହାରିଗଲୁ କାଇରା, ତୁ ହାରିଗଲୁ। ଏଇ କାଇରାର ଶବ୍ଦକୋଷରେ ହାରିବା ବୋଲି କିଛି ଶବ୍ଦ ହିଁ ନାହିଁ। ଆଚ୍ଛା, ତାହେଲେ ତୁ ଏବେ କ'ଣ କରିବୁ? କିଛି ବି ଏ ଘରୁ ମୁଁ କୁଆଡ଼େ ବି ଯିବିନି, ସେଥିପାଇଁ ମୋ ଜୀବନ ବି ଚାଲିଯାଉ। ତୁ ଏଠୁ ଚାଲିଯା, ଚାଲିଯା ଏଠୁ। ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ମୋ ଚେଷ୍ଟା ଜାରି ରଖିବି। ମୁଁ ଏଠୁ ଯିବିନି। ଓହୋ, ବଞ୍ଚିଗଲା ମଣିଷ।
ଡିଅର୍ ମଧୁ, ତମେ ତ ଫ୍ରି ଅଛ ନା? ପ୍ଲିଜ୍ ମୋ କ୍ଲଥେସ୍ ଗୁଡ଼ାକ ଏପଟ ସେପଟ ହେଇ ପଡ଼ିଛି, ତାକୁ ଟିକେ କବର୍ଡ଼ରେ ରଖିଦେବ। You know, ମୁଁ ଏବେ ନେଲ୍ ପେଣ୍ଟ କରିଛି।
ଭାଉଜ, ମୋର କିଛି କାମ ଅଛି, ମୁଁ କାମ ସାରି ସାରେ ତାପରେ ଆସିବି।
ଭାଉଜ, ତାମାନେ ରୁଦ୍ର ମ୍ୟାରେଜ କରିସାରିଛନ୍ତି?
ତମେ କିଏ? May I know you?
ମୁଁ ଏ ଘରର ବିଜନେସ୍ ପାର୍ଟନରଙ୍କ ଝିଅ। ମୁଁ ଏଠି ଫ୍ୟାମିଲିର ମେମ୍ବର ଭଳିଆ ଅଛି, କାହିଁକିନା ସମସ୍ତଙ୍କ ସହିତ ମୋର ଗୋଟେ ଭଲ ରିଲେସନ୍ ଆଉ ବଣ୍ଡିଙ୍ଗ ଅଛି।
ଓ,
କିନ୍ତୁ ତମେ କିଏ?
ମୁଁ ରୁଦ୍ରଙ୍କ wife Ira.
Hi, nice to meet you.
No no no, sorry, can't greet you. ମାନେ ମୋ ନେଲ୍ ପେଣ୍ଟଟା ବହୁତ ଏକ୍ସପେନ୍ସିଭ୍ ତ, ଏପର୍ଯ୍ୟନ୍ତ ଡ୍ରାଏ ବି ହେଇନି, ସୋ।
It's okay. ଏ ନଖରା ବଲି ଠିକ୍ ମୋ କାମରେ ଲାଗିବ। ୟାକୁ ମୋ ସାଇଡ଼କୁ ଆଣିଲେ ବହୁତ ଲାଭ ହେବ ମୋର। ଶୁଣ, if you don't mind, ମୁଁ ତମ ସବୁ କ୍ଲଥେସ୍ କବାଡ଼ରେ ରଖିପାରିବି?
Oh, that's nice. I don't mind.
ଚାଲ।
ଅନୁରାଗ, ଏ ଅନୁରାଗ, ଆରେ ମୋ କଥା ଟିକେ ଶୁଣୁ। ଶୁଣିପାରୁଛୁ ମୁଁ କ'ଣ କହୁଛି? ବାବା, ତତେ ଭୋକ ହଉଥିବ ନା? ମୁଁ କ'ଣ କିଛି ତିଆରି କରିକି ଆଣିବି? ଅନୁରାଗ, ମୁଁ ତତେ କହୁଛି ବାବା, କ'ଣ ଖାଇବୁ କହ?
ଆଚ୍ଛା ଠିକ ଅଛି, ତୋ ମନ ପସନ୍ଦ ଖାଇବା ତିଆରି କରିକି ଆଣୁଛି। ହଁ, ତୁ ଖାଇବୁ ତ? ହଁ, ଖାଇବୁ କି ନାଇଁ କହ ନା। କ'ଣ ଖାଇବୁ, କ'ଣ ଖାଇବୁ ବାବା? ଆରାଧ୍ୟା ଥିଲାବେଳେ ମୋ ପୁଅ କେତେ ଖୁସିରେ ଥିଲା, ତାର କେତେ ଯତ୍ନ ନେଉଥିଲା।
ସାନମା, ତମ ଆଖିରେ ଲୁହ, ତମେ କାନ୍ଦୁଥିଲ ନା? ସାନମା, ପ୍ଲିଜ୍ ତମେ ଧୈର୍ଯ୍ୟ ଧର, ମୁଁ ବା ଅଛି ମୋ ଭାଇ ପାଖରେ। ତମେ ଦେଖିବ ସବୁକିଛି ଠିକ୍ ହେଇଯିବ। ମୁଁ ଆସିଗଲି ମାନେ କିଛି ବି ଅସୁବିଧା ହେବନି। ସାନମା, ମୁଁ ଅନୁରାଗକୁ ଟିକେ ବାହାରକୁ ନେଇ ବୁଲେଇ ଆଣୁଛି। ସେ ଘରେ ବସି ବସି ବୋର୍ ହେଇଗଲାଣି, ବାହାରୁ ବୁଲି ଆସିଲେ ଟିକେ ବେଟର ଫିଲ୍ କରିବ।
ହଉ ହଉ, ଠିକ ଅଛି, ତୁ ତାହେଲେ ତାକୁ ବାହାରକୁ ନେଇଯା।
ଅନୁରାଗ, ଏଇ ଚାଲ ଚାଲ ଯିବା, ବାହାରୁ ଆସିବା। ଆରେ ଚାଲ ନା, ଆମେ ପିଲାବେଳେ ଯେଉଁ ଜାଗାକୁ ଯାଆନ୍ତି, ଭାବ ସେ ଜାଗାକୁ ଯାଇ ଆମେ କିଛି ପୁରୁଣା ସ୍ମୃତିକୁ ମନେ ପକେଇବା।
ପୁରୁଣା ସ୍ମୃତି, ସେଥିରେ ଆରାଧ୍ୟା ଥିବେ।
ଆରେ ହଁ, ଚାଲ ଉଠ।
ଦେଖିଲ, ମୁଁ ତମର ସବୁ ଜିନିଷ ପୁରା ସେଟ୍ କରିଦେଇଛି। ଦେଖିଲ, ଠିକ୍ ଲାଗୁଛି କି ନାହିଁ? ସବୁ ଜିନିଷ ସବୁ ଜାଗାରେ ଅଛି।
ୱେଟ୍, ଦେଖୁଛି। ୱେଲ୍ ଡନ୍ କାୟରା, ସବୁ ଜିନିଷ ଠିକ୍ ଜାଗାରେ ଅଛି। I am very impress.
Thank you Ira ଭାଉଜ।
ହେ, ମୋତେ ଭାଉଜ ଡାକନି। Please call me Ira, only Ira.
Okay Ira.
Anyway, right, ମୋତେ ଲାଗୁଛି ତମେ ମୋ ଭଳିଆ, I mean like minded.
Obviously, ମୁଁ ବି ତ ୟୁଏସ୍ରେ ରହିଛି ନା।
Wow, that's a great. ତାମାନେ କେହି ତ ଜଣେ ଏ ଘରେ ଅଛନ୍ତି ଯାହା ସହିତ ମୁଁ କଥା ହେଇପାରିବି।
ନିଶ୍ଚୟ। ମୁଁ ଜାଲ ଠିକ୍ ପକେଇଛି ଆଉ ମାଛ ବି ଜାଲରେ ଫସିଛି।
ଓକେ, I mean ତମ ନାଁ କାଇରା, ରାଇଟ୍? କାଇରା, ମୋତେ ଗୋଟେ କଥା କୁହ, ଏଠି ସମସ୍ତଙ୍କ ନେଚର କେମିତି? ମାନେ କାହାର ଏଠି କାହାର ଅର୍ଡ଼ର ଚାଲେ?
ଏ ଘରେ ଜେଜେମାଙ୍କ ଅର୍ଡ଼ର ସମସ୍ତେ ମାନନ୍ତି, କିନ୍ତୁ ଅରୁନ୍ଧତୀ ଆଣ୍ଟିଙ୍କ କଥାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ।
ଓକେ, କିନ୍ତୁ କାୟରା, ସିଏ ତ ଏ ଘରର ସାନ ବୋହୂ ନା? ମାନେ ବଡ଼ ବୋହୂ ତ ମୋ ମଦର ଇନ୍ ଲ, ରାଇଟ୍?
ହଁ ଯେ, କିନ୍ତୁ ସିଏ ବହୁତ ଗପନ୍ତି ଆଉ ଜେଜେମାଙ୍କ ସେବାରେ ସବୁବେଳେ ଲାଗିଥାନ୍ତି। ସେଥିପାଇଁ ଘରର ଦାୟିତ୍ୱ ଅରୁନ୍ଧତୀ ଆଣ୍ଟିଙ୍କୁ ସମ୍ଭାଳିବାକୁ ପଡ଼େ।
ଓ, I C.
ତମେ ଏପର୍ଯ୍ୟନ୍ତ ଏଇଠି ଅଛ, ଯାଇନ ତମେ?
ହେ ଡାର୍ଲିଂ, ତମେ ତାଙ୍କ ଉପରେ ଏତେ ସାଉଟ୍ କ'ଣ ପାଇଁ କରୁଛ?
ଇରା, ମୁଁ ତମକୁ ପରେ କହିବି। ଲାଷ୍ଟ ଟାଇମ୍ ତମକୁ ୱାର୍ଣ୍ଣିଂ ଦଉଛି, କାଇରା ଚୁପଚାପ ଏଠି ଚାଲିଯାଅ କହୁଛି।
କିନ୍ତୁ ରୁଦ୍ର, ମୁଁ
Shut up, ଚୁପ୍। କିଛି ମୁଁ ଶୁଣିବାକୁ ଚାହେଁନି। ତମର ପ୍ରେଜେନ୍ସ ଏ ଘରେ ଗୋଟେ ମିନିଟ୍ ପାଇଁ ବି ମୁଁ ଟଲରେଟ୍ କରିବାକୁ ଚାହେଁନି। ଆରେ ଗୋଟେ କୁତ୍ସିତ ମଣିଷର ଚେହେରା ମୁଁ ଦେଖିବାକୁ ଚାହେଁନି। ତେଣୁ ଭଲ ହବ ଚାଲିଯାଅ ଏଠୁ।
କିନ୍ତୁ ରୁଦ୍ର, ମୁଁ ଯିବି କୁଆଡ଼େ?
That's none of my business, but ତମେ ଏଠୁ ଯିବ, that's final. Clear?
ଡିୟର, ଏଇଟା ଆମ ମ୍ୟାଟର, ତମେ ସେଥିରେ ଜମା ମୁଣ୍ଡ ଖେଳାଅନି। ତମେ ଯଦି ବେଶୀ ଟେନସନ୍ ନେବ ନା, ତାହେଲେ ଏଇ ସୁନ୍ଦର ଚେହେରାରେ ତମର ରିଙ୍କଲ୍ସ ପଡ଼ିଯିବ। Is that clear?
What's going on? ମୁଁ ରୁଦ୍ରକୁ କେବେ ବି ଏତେ ରାଗିବାର ଦେଖିନି।
ତୋର ମନେ ଅଛି ଅନୁରାଗ, ପିଲାଦିନୁ ୟଙ୍ଗ ହେବା ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଆସି ଖେଳୁଥିଲେ। ଦେଖ ତ।
ଅନୁରାଗ, ମତେ ଧର। ଆରେ ଦେ ଦଉନା, ପଡିଯିବୁ। ନାଇଁ ନାଇଁ, ମୁଁ ପଡ଼ିବିନି। ହଁ, ପଡ଼ିଯିବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।